ଏରିଆ ଦୌଡୁଛି, କେମିତି ଦେଖ, କେମିତି ହଲୁଛି ଜାଗାଟା। ମାଛ ଦେଖିଲେ ଅଜଗରକୁ ଧରିକି ସାଙ୍ଗେ ନେଇ ପଳେଇ ଆସିବା। ଆଉ ଏ ଅବସ୍ଥା ଚାଲିଲୁ ତ ଚାଲିଲୁ, ଏଣ୍ଟ୍ରି ହେଇଗଲା ସ୍ପଟ୍ ଭିତରକୁ। ଫ୍ରେଣ୍ଡ, କେମିତି ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା। ଏଠି ବାଡ଼ ବୁଲା ହେଇଛି ବୋଧେ। ଫ୍ରେଣ୍ଡ, ଆଜି ଆମେ ଆସିଯାଇଛୁ ଚନ୍ଦକା ଜଙ୍ଗଲକୁ ଫିସିଂ କରିବା ପାଇଁ। Friend, good morning. ଆଜି ଆମେ ପୁଣି ଥରେ ବାହାରି ଗଲୁ ଫିସିଂରେ। କେତେ କୁହୁଡ଼ି ଦେଖିପାରୁଥିବେ, ପୁରା ଏତେ ସୁନ୍ଦର ଭ୍ୟୁ। ତ ଚାଲିଲୁ ଆଜି ମର୍ଣ୍ଣିଂରୁ ଫିସିଂ ପାଇଁ। ଫ୍ରେଣ୍ଡ, ଆଜି ଆମେ ଆସିଯାଇଛୁ ଚନ୍ଦକା ଜଙ୍ଗଲକୁ ଫିସିଂ କରିବା ପାଇଁ। ପୁରା ଜବରଦସ୍ତ ପ୍ଲେସ୍। ହାତୀ ଗୁରା ବି ଏଠି ଅଛନ୍ତି, ଲୋକ କହୁଛନ୍ତି। ବାଡ଼ ବୁଲା ହେଇଛି ଏଠି କେମିତି। ଫ୍ରେଣ୍ଡ, କେମିତି ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା। ଏଠି ବାଡ଼ ବୁଲା ହେଇଛି ପୁରା। ଫ୍ରେଣ୍ଡ, ପୁରା ଚନ୍ଦକା ଜଙ୍ଗଲ ବାଟ ଦେଇକି ଆମେ ଯାଉଛୁ। ଇଏ ପୁରା ପାଚେରୀ ବୁଲା ହେଇଯାଇଛି, ଦେଖିପାରୁଥିବେ କେମିତି ପୁରା ଜଙ୍ଗଲଟା କେମିତି ପାଚେରୀ ବୁଲା ହେଇଛି। ହାତୀ, ବନ୍ୟଜନ୍ତୁ ମାନେ ସବୁ ଅଛନ୍ତି ନା, ସେଥିପାଇଁ ଜଙ୍ଗଲକୁ ପୁରା ପାଚେରୀ ବୁଲା ହେଇଯାଇଛି। ଆମେ ପୁରା ଜଙ୍ଗଲ ଭିତରେ ବସିକି ଯାଉଛୁ ଧୀରେ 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 ଭିତରକୁ। ଏଠି ପୁରା ଜଙ୍ଗଲ ପାଚେରୀ ବୁଲା ହେଇଯାଇଛି। ଆଜି ପୁରା ମସ୍ତ ଲାଗୁଛି, ମାନେ ଆଜି ପୁରା ଲାଗିଲା ଯେ ପ୍ରକୃତରେ ଆମେ ଗୋଟେ ଫିସିଂ କରିବାକୁ ଯାଉଛୁ ନା ନାଇଁ? ହଁ, ଓହୋ ହୋ, ପୁରା ସାଂଘାତିକ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଆସିକି ସ୍ପଟ୍ ଉପରେ ପହଞ୍ଚିଗଲୁ। ପୁରା ଜଙ୍ଗଲ ବାଟ, ପୁରା ବଢ଼ିଆ ପ୍ଲେସ୍। ଭାଇ ଆମକୁ ଡାକିଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ଭୟଙ୍କର ସ୍ପଟ୍ ଜଙ୍ଗଲ ସାଇଡ଼୍ରେ। ଆସିଥିଲେ ସ୍ପଟ୍ ଉପରକୁ ଆଜି 4ଟା ବେଳେ ଆସିଥିଲେ ବଢ଼ିଆ ଖାଇଥାନ୍ତେ, କିନ୍ତୁ ଏବେ 11ଟା 12ଟା ହେଲାଣି, 8ଟା ମିଳିଲାନି। ଆମ ଭାଇମାନଙ୍କ ସହ ଆମେ ଚାଲିଲୁ ଗୋଟେ ବଢ଼ିଆ, ବହୁତ ବଢ଼ିଆ।
ଆଜି କଣ ଖାଇବୁ? ରବିବାରଟା ଶୁଖୁଆ ଖାଇକି ରହିବାକୁ ପଡିବ।
ଆଉ ଏବେ ଯାଉଛୁ ଗୋଟେ ଆହୁରି ବଢ଼ିଆ ସ୍ପଟ୍ ଉପରକୁ ଯାଉଛୁ, ଭାଇ ନେଇକି ଯାଉଛନ୍ତି। ସେଠି ଦେଖିବା କେମିତି କ'ଣ ଆଟାକ୍ ମିଳୁଛି। ଯାହା ହେଲେ ମାଛ ଆଜି ଧରା ହେବ, ବ୍ୟସ୍ତ ହୁଅନ୍ତୁନି। ଭିଡ଼ିଓଟା ଶେଷ ଯାଏ ଦେଖିବେ, ବହୁତ ମଜା ଲାଗିବ। ଜଙ୍ଗଲ ତ ଦେଖିପାରୁଥିବେ କେମିତି ଜଙ୍ଗଲ ପୁରା। ସେ କ'ଣ ସେ ପାଚେରୀ ସେଇଥିପାଇଁ ବୁଲା ହେଇଛି? ହଁ, ପୁରା ଚନ୍ଦକା ଜଙ୍ଗଲଟା ପୁରା ଏମିତି ପାଚେରୀ ବୁଲିଆ ହେଇଛି। ଆମେ ତା ସାଇଡ଼୍ରେ ଯାଉଛୁ ସାଙ୍ଗ ହେଇକି ସବୁ। ଚାଲିଲୁ ଗୋଟେ ବଢ଼ିଆ ସ୍ପଟ୍ ଉପରକୁ। ଫ୍ରେଣ୍ଡ, ବାଟ ଦେଖିପାରୁଥିବେ, କେତେ ସୁନ୍ଦର ବାଟ। ତ ମଜା ଲାଗିବ ନା ନାଇଁ? ଏଠି ଗୋଟେ ବଢ଼ିଆ ଜାଗାଟେ ପଡ଼ିଲା, ଚାନ୍ଦିନୀଟେ ଅଛି ଏଇଠି। ଭାଇରେ ସବୁ କେଉଁଠୁ ଯାଉଛନ୍ତି? ଏତେ ବାଟ କୁଆଡ଼େ ଯାଇଛ ତମେ ସବୁ? ଆଉ ଖାଇସାରିଲା ପରେ ଯାହା ସବୁ ରହିବ ଖାଇବ, ବସ ଏଇଠି। ତମ ପାଇଁ ଏକ୍ସଟ୍ରା ପ୍ଲେଟ୍ ଆଣିଥିଲେ ହେଇଥାନ୍ତା। କେତେଟା ଏଠି? 1, 2, 3, 4, 5ଟା କୁକୁର। ହଉ, ଶୋଇଥା, ଆମର ପତ୍ର ପକା। ବସିଗଲି ଗୋଟେ ବଢ଼ିଆ ଜାଗାରେ, ଭାଇମାନେ ସବୁ ସାଙ୍ଗ ହେଇକି ଏଇଠି। ହଉ, ଆରମ୍ଭ କର ଆଜ୍ଞା। ସ୍ପଟ୍ ଉପରେ ଯିବୁ, ଆଗରେ ଅଛି ସେଠି ଜାଗାଟା, ସେଇଠି ଯାଇକି ଦେଖିବା କେମିତି କ'ଣ ଆଟାକ୍ ଅଛି। ଭାଇ ତ କହୁଛନ୍ତି ବହୁତ ବଡ଼ ବଡ଼ ଅଛନ୍ତି, ଫଟୋ ବି ପଠାନ୍ତି। ଏଠି ପହଞ୍ଚିଲେ ଦେଖିବା ଆଜି କେମିତି କ'ଣ ଶିକାର ହେଉଛି। ସ୍ପଟ୍କୁ ଏଣ୍ଟ୍ରି କଲୁ, ବହୁତ ଜବରଦସ୍ତ ସ୍ପଟ୍। ଯିବା ଆଜ୍ଞା ଲୋକେସନ୍ ଉପରୁ ପୁରା। ଚାଲ, ଅଜଗରକୁ ଧରିକି ସାଙ୍ଗେ ନେଇ ପଳେଇ ଆସିବା। ହଁ ଭାଇ, ଅବସ୍ଥା ଚାଲିଲୁ ତ ଚାଲିଲୁ, ଏଣ୍ଟ୍ରି ହେଇଗଲା ସ୍ପଟ୍ ଭିତରକୁ। କିନ୍ତୁ ଭୟଙ୍କର ସ୍ପଟ୍। ହଁ, ଆଠରୁ ଖତରନାକ ଜାଗା ଯାଇଛି, କିନ୍ତୁ ବହୁତ ଖତରନାକ ସ୍ପଟ୍। ଆଟାକ୍ ଯାହା ହେଲେ ବଡ଼ ବଡ଼ ଆଟାକ୍ ମିଳିବ ଏଠି। ଭୟଙ୍କର ସ୍ପଟ୍। ଫ୍ରେଣ୍ଡ, ସ୍ପଟ୍ଟା ଆଗ ଦେଖନ୍ତୁ କେମିତି ହେଇଛି। ଧରିପାରିନି ନା ରେ। ମାଲ କେତେ ହବ? 4-5 କିଲୋ?
ବଡ଼।
ଖାଇସାରିଲା ପରେ ମୁଁ ଟିକେ ବ୍ୟାକଲେସ୍ଟା ଟିକେ କ୍ଲିୟର କରିଦେବ, ହଉନି। ଏତେ ବାଟରୁ ଦେଖାଯାଉଛି ଆଣିବାକୁ ପଡ଼ିବ।
ରୁହ ରୁହ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଟୁଲୁ ଭାଇ, କ'ଣ କିରେ?
ଇଏ କେଡ଼େ ବଡ଼ ଜାଣିଛ ହେଇଥିବ।
କିଛି ନାହିଁ, କିଛି ନାହିଁ, କିଛି ଖାଇନି, ଖାଇନି, ଖାଇନି।
4-5 କିଲୋ ହବ, ବେଶୀ ବଡ଼ ନୁହଁ।
ଗୋଡ଼ିକି ଆସିଲା ଭିଡ଼ିଓ ହେଇଛି ଟୁଲି?
ହୁଁ।
ସବୁ ଠିକ୍ ଥିଲା ତ ନା?
ବ୍ୟାକଲେସ୍ ହେଇଯାଇଛି, ମୁଁ କାହା ଖୋଲି ପାରୁନି।
ଏଇଠି ଅଛି ନା?
ହୁଁ।
ଧରି ପାରୁନି ନା ରେ?
ହୁଁ।
ଫ୍ରେଣ୍ଡ, ଇଏ ହ୍ରଦର ଫାଷ୍ଟ ୱାନ୍ ଦେଖିପାରୁଥିବେ, 2.5 କିଲୋ ଖଣ୍ଡେ ହେବ। ପୁରା ଭୟଙ୍କର ସାଇଜ୍। ପୁରା ସେପଟ କ'ଣ ରେକର୍ଡ଼ିଂ କରିବା ପାଇଁ କି ନାହାନ୍ତି। ପ୍ଲେସ୍ କିନ୍ତୁ ଜବରଦସ୍ତ। ଓ ଭାଇ, ଲୋକେସନ୍ ଜବରଦସ୍ତ ହେଇଛି, କିନ୍ତୁ ଏଇଟା ଆହୁରି ବଢ଼ିଆ ଲାଗୁଛି। ପୁରା ଏମିତି କଲାବେଳକୁ ପୁରା ପୁରା ଏରିଆଟା ହଲୁଛି। କେମିତି ଦେଖ, କେମିତି ହଲୁଛି ଜାଗାଟା। ମାଛ 2 କିଲୋ ଖଣ୍ଡେ ହବ। 2 କିଲୋ ଖଣ୍ଡେ ହବ। କେମିତି ଜାଗା 2 କିଲୋ ହବ। ହଁ, ଆଉ ଦୁଇ ଚାରି, ହଁ, ଯାହା ଗୋଟେ ଏକ୍ସପିରିଏନ୍ସ ଗୋଟେ। ଦେଖିପାରୁଥିବେ ଏ ଜାଗାର ସିନ୍ କ'ଣ, ପୁରା ଏରିଆ ଦୋହଲୁଛି।
ହୁଁ।
ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଆଡ଼ଭେଞ୍ଚର ପ୍ଲେସ୍ରେ ଆମେ ଯାଉଛୁ। ପୁରା ସାଙ୍ଗ ହେଇକି ଯିବାକୁ ପଡ଼ିବ ଏ ଜାଗା। କରିଦେଇଛୁ?
ହୁଁ।
ମାଛ ବି ତମେ ସିଆଡ଼ି ପଳା, ଲ୍ୟାଣ୍ଡ କରିବି।
ଯିବି ନା କ'ଣ?
ନାଇଁ ନାଇଁ, କେତେ
ବଡ଼ 4-5 4 କିଲୋ।
ଉଠ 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 ଉଠ।
ନା।
ଛୋଟିଆଟା ସେଉଳଟା କିନ୍ତୁ।
ହଉ ହଉ, ସେ ଲଟିରେ ଜାମ୍ ହେଇଯାଇଛି। ପଳେଇ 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 ପଳେଇ। ସେଉଳଟା।
ମୁଁ ବି ବଡ଼ ହଉଛି।
ନାଇଁ, ସେ ଲଟି ଜାମ୍ ହେଇଯାଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବଢ଼ିଆ ସେଉଳଟେ ପଡ଼ିଯାଇଛି। ନେରାଣି ଜଣା ପଡ଼ୁଛି ବଡ଼ ପରିକା। ସେ କେତେ ଲଟି ସେଠି ତାହେଲେ ଇଏ ଲଟି ପୁରା କେମିତି ଲାଗୁଛି, 5 କିଲୋ ପରିକା।
ହଁ ବା, ସେ ସେପୁଟୁ ଖାଇଲା ପୁରା ଆଉ।
ମୁଁ କହିଲି ଭାଇ, ବଡ଼ଟା ଆଁ।
ଟୁଲୁଆରେ ସେଠି।
ସେଉଳଟା କିଲେ 1200 ଖଣ୍ଡେ ହବ। ଆଜିର ଫିସିଂ କମ୍ପ୍ଲିଟ୍। ବଡ଼ ବଡ଼ ମାଛ ଛାଡ଼ିକି ନିରାଶ ହେଇକି ଆମେ ମାନେ ଫେରୁଛୁ। ସବୁ 5 କିଲୋ 6 କିଲୋ ଉପରେ ମାଛ ମିସ୍, କିନ୍ତୁ ଗୋଟାଏ 2 କିଲୋ ମାଛ ଧରିଲୁ। ଆଉ ଦିନକୁ ପୁରା ବଡ଼ ବେଙ୍ଗ ନେଇକି ଆସିବୁ। ଏଇଟା ଆମର ସିପୁ ଭାଇଙ୍କର ଫେଭରେଟ୍ ପ୍ଲେସ୍। ତାଙ୍କର ଏଇଟା ସିକ୍ରେଟ୍ ପ୍ଲେସ୍, ଏଠି କାହାକୁ ପକେଇ ଦେବେନି। ଡାକିଥିଲେ କି ଦେଖିବା ପାଇଁ ଲୋକେସନ୍, ବହୁତ ଜବରଦସ୍ତ ପ୍ଲେସ୍। ଆଉ ଦିନକୁ ଆସିଲେ ଏଠି ଫିସିଂ ହେବ। ଆଉ ଦିନକୁ ଆସିଲେ ଯାହା ବି ଏଠି ଜବରଦସ୍ତ ଫିସିଂ ହେବ। ଲୋକେସନ୍ଟା ଦେଖିପାରୁଥିବେ କେମିତି। ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଏଠି। ଟୋଟାଲି ନୋଭା 65 କି ମୁଲାର ବି ଦରକାର ପଡ଼ିଲେ କାମ ଦେବନି। ଏଠି ଦରକାର 28 ଗ୍ରାମ ବେଙ୍ଗ, ଯେଉଁ ବଡ଼ ବେଙ୍ଗ, ତାହେଲେ ଜବରଦସ୍ତ ଆଟକ ମିଳିବ। ହୁକ୍ ହେବ, ମିସ୍ ହେବନି। ସବୁ 5 କିଲୋ 6 କିଲୋ ବହୁତ ବଡ଼ ବଡ଼ ମାଛ ଘୋଷାଡ଼ି ନେଇଯାଉଛନ୍ତି। ଚାଲ, ଭିଡ଼ିଓଟାକୁ ଏଠି ରଖିଲୁ। ଯଦି ଭଲ ଲାଗିବ, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭାଇକି ସପୋର୍ଟ କରିବେ ଟିକେ। ରଖୁଛି।